ରାଜ୍ୟରେ, ଓଡ଼ିଶା ରାଜ୍ୟ, ପର୍ଟିକୁଲାରଲି ଓଡ଼ିଶା ରାଜ୍ୟ, ଆମେ ସମସ୍ତେ ଜାଣିଛେ ଯେ କୃଷି ପ୍ରାଧାନ୍ୟ ରାଜ୍ୟ। ଏ ରାଜ୍ୟରେ କୃଷକଙ୍କ ସଂଖ୍ୟା ସବୁଠାରୁ ବେଶୀ ଏବଂ କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା ବି ବହୁତ ବେଶୀ। ଓଡ଼ିଶାର ପ୍ରଧାନ ପ୍ରଫେସନ, ସାଧାରଣ ଜନତାଙ୍କ ପ୍ରଫେସନ ହେଲା ଚାଷ। ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀଙ୍କୁ ପ୍ରଲୋଭନ ଦେଖେଇ, ଇନପୁଟ ସବସିଡିର ପ୍ରଲୋଭନ ଦେଖେଇ ଚାଷୀଙ୍କର ଆଦାୟର ପନ୍ଥା ଆମେ ଦୁଇ ଗୁଣ କରିବୁ, ତିନି ଗୁଣ କରିବୁ, ଏ କଥା କହି ସରକାରକୁ ଆସିଲେ। ଲୋକେ ବି ବିଶ୍ୱାସ କଲେ ଏବଂ ସରକାରକୁ ଆସିଗଲେ ବି। ଆଜି ଏଭଳି ଅବସ୍ଥା ଆସି ପହଞ୍ଚିଛି, ସାରା ଓଡ଼ିଶାରେ କୃଷକମାନେ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। କାହିଁକି ଏ ଭୁଲ କଲୁ ଏ କଥା କହୁଛନ୍ତି। ଆପଣ ଦେଖିବେ, ଚାଷୀର ଯୋଉ ପ୍ରଡକ୍ଟ ବିକ୍ରି କରିବା ପାଇଁ, ଧାନ ବିକ୍ରି କରିବା ପାଇଁ ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ମଣ୍ଡିରେ ଅବ୍ୟବସ୍ଥା ହେଇଥିଲା, କଟନୀ ଛଟନୀ କିଭଳି ଭାବରେ ହେଇଥିଲା ଏବଂ ବହୁ ଲୋକ ରେଜିଷ୍ଟ୍ରେସନ କରିପାରି ନଥିଲେ। ବହୁ ଚାଷୀ, ହଜାର ହଜାର ଚାଷୀ, କୋରାପୁଟ ଜିଲ୍ଲାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ ଗଲାଥର ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରିବା ପରେ ବି କୌଣସି ସୁଫଳ ଆମେ ପାଇପାରିଲୁ ନାହିଁ ଗଲା ରବିରେ। ଏ ବର୍ଷ ଆହୁରି ଗୋଟାଏ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଓଡ଼ିଶା ସରକାରଙ୍କର ଯୋଉ ଗାଇଡଲାଇନ, ଓଡ଼ିଶା ସରକାରଙ୍କର ଗାଇଡଲାଇନ ଏବେ ଯୋଉ ପହରଦିନ ସେମାନେ ବାହାର କରିଛନ୍ତି, 6 ତାରିଖ ଦିନ ବା 5 ତାରିଖ ଦିନ କହୁଛନ୍ତି, କିନ୍ତୁ ପ୍ରକୃତରେ 6 ତାରିଖ 7 ତାରିଖରେ ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେଇପାରିଛି। ଇଏ ଯୋଉ ଗାଇଡଲାଇନ ଅନୁଯାୟୀ ଯୋଉ ଗାଇଡଲାଇନ ବାହାର କରାଯାଇଛି, ପ୍ରକ୍ୟୁରମେଣ୍ଟର ଗାଇଡଲାଇନ, ଇଏ ପ୍ରକ୍ୟୁରମେଣ୍ଟର ଗାଇଡଲାଇନ ବୋଧହୁଏ ଚାଷୀ ମାରଣ ନୀତି କଣ, ଚାଷୀକୁ ମରଣ ଯନ୍ତାରେ ପେଲି ଦେବା ପାଇଁ ଏଭଳି ଭାବରେ ଏ ଗାଇଡଲାଇନ କରାଯାଇଛି। ଆପଣଙ୍କର ମୁଁ ଗୋଟାଏ କୃଷକ, ଆପଣ ଜାଣିଛନ୍ତି, ଗୋଟେ ପରିବାରରେ, ଆପଣମାନଙ୍କ ପରିବାରରେ ବି କିମ୍ବା ଆମ ପରିବାରରେ କିମ୍ବା ସାଧାରଣ ପରିବାରରେ ବି ଯାହା ନିୟମ ଅଛି, ମୁଁ ଆଗ ପ୍ରଥମେ କହିଦିଏ ଯାହା ନିୟମ ସେମାନେ ବାହାର କରିଛନ୍ତି ଯେ ଗୋଟେ ଚାଷୀ ତାକୁ ପ୍ରଥମେ ଏଗ୍ରିକଲଚର ଅଫିସରେ ତାକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାକୁ ରେଜିଷ୍ଟର୍ଡ ଫାର୍ମର ଭାବରେ ନିଜକୁ ଆଗ ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ପର୍ସନାଲି ହାଜର ହେଇ ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ତାପରେ ସେ ଚାଷୀ ସୋସାଇଟିରେ ଯାଇ ପୁଣି ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ with ROR, all this things. ଏଠି ଆପଣ ଦେଖିବେ, ମୁଁ ଭାଗ ଚାଷୀ ଯିଏ ଅଛି ତା ଉପରକୁ ଆସିବା ପୂର୍ବରୁ ଏଇ କଥାଟା କହିଦିଏ ଯେ ଗୋଟେ ପରିବାରରେ ଧରନ୍ତୁ ଚାରି ଭାଇ ଅଛନ୍ତି, ଦୁଇ ଭଉଣୀ ଅଛନ୍ତି। Informer register portal of A&FE department during sharecropper registration. Both the sharecropper and landowner will remain present and eKYC of both will be done through IRIS scanner in live mode. ଆପଣ ଇଏକୁ ଯଦି ଆପଣମାନେ ଭଲ ଭାବେ ପଢିବେ, କାରଣ ତୁମେ ଧାନ ବିକ୍ରି କରିପାରିବନି ମଣ୍ଡିରେ ଏବଂ ତାପରେ ମାଲେ ମାଲ ହେବେ କୋଉମାନେ? ଯୋଉମାନେ ଦଲାଲ ରହିଛନ୍ତି, ଯୋଉମାନେ ୟାକୁ କମ ଦରରେ ଡିଷ୍ଟ୍ରେସ୍ ସେଲରେ ଧାନ କିଣିବା ପାଇଁ, ବିକିବା ପାଇଁ ବାଧ୍ୟ ହେବେ। ଯେହେତୁ ରେଜିଷ୍ଟ୍ରେସନ କରିପାରି ନାହାନ୍ତି, ବିକିବା ପାଇଁ ବାଧ୍ୟ ହେବେ। ଇଏ ଆଗରୁ ଯେମିତି ଚାଲୁଥିଲା, ସହମତି ଜଣେ ଆପଣଙ୍କର ଲ୍ୟାଣ୍ଡ ଓନର ଯଦି ସହମତି ଦେଲା, ଭାଗ ଚାଷୀ ସେ ଭାଗ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ଆଲାଉ କରାଯାଉ, ଏତିକି ଯଥେଷ୍ଟ। ଏବଂ ସମୟ ସୀମା ଆକୁ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ।
କ'ଣ ଆବଶ୍ୟକତା ଅଛି ଆପଣ ଅଗଷ୍ଟ 31 ତାରିଖରେ ବନ୍ଦ କରିଦେବେ? ଆପଣ ରଖନ୍ତୁ, ସେପ୍ଟେମ୍ବର 30 ତାରିଖ ବା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ପର୍ଯ୍ୟାପ୍ତ ଟାଇମ ମିଳୁ। ଗୋଟେ ବି ଚାଷୀ ଯିଏ ପ୍ରକୃତରେ ଚାଷ କରୁଛି, ସିଏ ରେଜିଷ୍ଟ୍ରେସନ ଯେମିତି ନିହାତି ଯେମିତି ରେଜିଷ୍ଟ୍ରେସନ କରିବ। ଏଠି ଆଉ ଗୋଟେ କଥା ଆପଣ ଲେଖିଛନ୍ତି ରେଜିଷ୍ଟ୍ରେସନ ଏଇ ସର୍କୁଲାରରେ ଯେ ଯଦି ଜଣେ ଯେତିକି ଚାଷ କରୁଛି, 5 ଏକର 3 ସେଣ୍ଟ ଚାଷ କରୁଛି ଜଣେ, ଧରନ୍ତୁ ମୁଁ ଚାଷ କରୁଛି 5 ଏକର 3 ସେଣ୍ଟ, ଯଦି ଭୁଲରେ ମୁଁ 6 ଆସିବା ଆରମ୍ଭ କଲେଣି ଏବଂ ଚାଷୀ ଯୋଉ ଆନ୍ଦୋଳନ, ଚାଷୀ ଆଖିରେ ଯଦି ଲୁହ ଆସିଲା, ତାହେଲେ ଏ ସରକାର 5 ବର୍ଷ କଥା ଛାଡ଼ନ୍ତୁ, ଅକାଳରେ ଏ ସରକାର ଚାଲିଯିବେ।